ସତକୁ ଲୁଚେଇ ପଥର ତଳେ ମିଛ ଖେଳ ଆଜି ସମୟ ଖେଳେ, ବାନ୍ଧି ଦେଇ ଏକ ମିଛର ବନ୍ଧନ, ବାନ୍ଧି ଦେଇ ଏକ ମିଛର ବନ୍ଧନ, ଗଢ଼ିଛି ମିଛ ଦୁନିଆ। ସତ ସବାରିରେ ମିଛ କନିଆ, ସତ ସବାରିରେ ମିଛ କନିଆ।
ମୁଁ ଯାତ୍ରା ପାର୍ଟିରେ ବହୁତ ବର୍ଷ ହେଲା ରହିଲିଣି। ଉତ୍ତରକୂଳ, ସାହାଣୀ, ତାପରେ ତାରାପୁର ଅପେରା, ତାପରେ କଳିଙ୍ଗ ଗଣନାଟ୍ୟ, ତାପରେ ବାଣେଶ୍ୱରୀ, ନନ୍ଦନକାନନ, ତାପରେ ରୂପମହଲରେ ଥିଲି। ଏବେ ଛୁଟି ହେଇଗଲା। ଛୁଟି ହେଇଗଲା କ'ଣ ନା କରୋନା ପାଇଁ ଛୁଟି ହେଇଗଲା। ଆମ ଯାତ୍ରା ପାର୍ଟି ମାଲିକମାନେ ଆମକୁ ବିଦା କରିଦେଲେ। ମାସେ ଦରମା ପାଇଥିଲି, ଆଉ ଦରମା ଯେଉଁ ପାଉଥିଲି ଯାତ୍ରା ପାର୍ଟିରେ ଭଲରେ ମୁଁ ଚଳୁଥିଲି। କିନ୍ତୁ ଏବେ ଯେଉଁ କୋଭିଡ଼ ପାଇଁ ଯାତ୍ରା ବନ୍ଦ ହେଇଗଲା, ପଇସାର ଅଭାବ ହେଇଗଲା ଘରେ, କେତେ ଦିନ ଆଉ ବସିକି ଚଳିବୁ। ତାପରେ ଏବେ କୁକୁଡ଼ା ଦୋକାନ ଗୋଟେ ଦେଇଛି, ଆଉ କୁକୁଡ଼ା ଦୋକାନ ଦେଇକି ଯାହା ଦୁଇ ପଇସା ହେଉଛି ଘର ଚଳୁଛି। ସରକାରଙ୍କୁ ନିବେଦନ କରିବାର ଅଛି ଯେ ଆମର ଯେଉଁ କଳାକାରମାନେ ଅଛନ୍ତି, ଆଉ ସରକାରଙ୍କୁ ଏତିକି ନିବେଦନ ହେଉଛି ଯେ କଳାକାରମାନଙ୍କ ପାଇଁ, ଯାତ୍ରା କଳାକାରମାନଙ୍କ ପାଇଁ କିଛି ସେ ଚାହିଁଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଆଉ।